ମାନେ 29 ତାରିଖ ଦିନ ସନ୍ଧ୍ୟା 7ଟା 7:30 ବେଳେ ଫୋନ୍ କରିକି ମୋତେ କହିଲେ କି ଆମ ଝିଅ ମରିଯାଇଛି। ମୋତେ ଆଉ କ'ଣ କରିବି, ମୁଁ ସେଠି ଧୈର୍ଯ୍ୟ ଧରି ରହିପାରିଲି। ମୁଁ ସେଠୁ ବାହାରିକି ଆସିଛି କେମିତି, କାଲି ଆସି ପହଞ୍ଚିଲି ଏଠି ଭୁବନେଶ୍ୱରରେ ସନ୍ଧ୍ୟା 7:30 ବେଳେ। କୁଲୁ ମନାଲିରୁ ଏଠି ଆସିଲା ବେଳେ କେତେ ସମୟ ଲାଗିବ ଲୋକମାନେ ଜାଣିପାରୁଥିବେ ହିମାଚଳରୁ। ତାପରେ ମୁଁ ଆସି ଦେଖିଲା ବେଳକୁ ଶ୍ମଶାନ ଘାଟରେ ନେଇଯାଇଛନ୍ତି, ପୋଷ୍ଟମର୍ଟମ୍ କରିକି ତାର ଶ୍ମଶାନ ଘାଟ ଉପରେ ଜଳିବା ଉପରେ ହେଇଗଲେଣି। ମୁଁ କାଲି ମୋ ଝିଅକୁ ଖାଲି ମୁହଁଟା ଦେଖି ଆଉ ଧୈର୍ଯ୍ୟ ଧରିପାରିଲି, ମୁଁ ସେଠୁ ପଳେଇ ଆସିଲି। ତାକୁ ଜଳେଇ ଦେଲେ ସାଙ୍ଗେ ସାଙ୍ଗେ। ମୁଁ ଆସିକି ରୋଡ଼ ଉପରେ ଠିଆ ଆସୁଛି, ଜଳେଇ ତାକୁ ନେଇଗଲେ ନିଆଁରେ ପକାଇଦେଲେ।
ଅଭିଯୋଗ କ'ଣ କରୁଛନ୍ତି ଆପଣ?
ମୁଁ ଚାହୁଁଛି ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେନି, ପୋଷ୍ଟମର୍ଟମ୍ କରିକି ତାମାନେ ହସ୍ପିଟାଲ କେମିତି ସେମାନେ ଦେଇଦେଲେ, ମୁଁ ସେଇଟା ଚିନ୍ତା କରୁଛି ପ୍ରଥମ କଥା।
କେମିତି ମୃତ୍ୟୁ ହେଲା ବୋଲି ଆପଣ ଭାବୁଛନ୍ତି? ଆତ୍ମହତ୍ୟା କଲା ନା ତାକୁ ମାରିଦେଇଛନ୍ତି?
ସେମାନେ କହୁଛନ୍ତି ମରିଗଲା, ଫାଶୀ ଲଗେଇ ମରିଗଲା, କିନ୍ତୁ ମୋର ଡାଉଟ୍ ହେଉଛି ମୋ ତାର ଯେଉଁ ଚେହେରାର ଦେଖିଲି, ଯା ତାର ନିଶାଣ ଚିହ୍ନ ସବୁ ହେଇଛି, ତା ମଥାର ଆବୁ ହେଇଯାଇଛି, ତା ଗଳାର ମୁଟା ହେଇଯାଇଛି। ସେ ତାକୁ ମାରି ସାରିଲା ପରେ ତାକୁ ଆଉ ଟଙ୍ଗେଇଛନ୍ତି। ମୁଁ ଯାହା ଜାଣିଲି ଦେଖିଲି ସେ ଈଶ୍ୱର କହୁଛି।
କ'ଣ ଆପଣ ଥାନାରେ ଏତଲା ଦେଇଛନ୍ତି? କାହା କାହା ନାଁରେ ଏତଲା ଦେଇଛନ୍ତି?
ମୁଁ ଦେଇପାରୁନି, ମୋ ସ୍ତ୍ରୀ ଦେଇଛନ୍ତି, କିନ୍ତୁ ଠିକ୍ ମୋର ତାଙ୍କ ପୁରା ପରିବାର, ତାଙ୍କ ଖୁଡ଼ି, ତାଙ୍କ ଖୁଡ଼ତାସୁର, ତାଙ୍କ ଦେଢ଼ଶୁର, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ପୁଅ, ମୋ ଝିଅକୁ ଯେ ବାହା ହେଇଛି ସିଏ, ସମସ୍ତେ କେହି ତାକୁ କାହିଁକିନା ସେ ବେଳେବେଳେ ମୋତେ ମଝିରେ ଫୋନ୍ କରି କହନ୍ତି, କୁହେ ବାପା ମୁଁ ଏଠି ଆସିକି ସୁଖୀ ହେଇପାରିଲି।
କାହା ଉପରେ ଆପଣଙ୍କ ଡାଉଟ୍ ହେଉଛି? କିଏ?
ମୁଁ ତାକୁ କହିଲି ତୁ ତ ନିଜେ ଭଲ ମାନେ ନିଜେ ଇଏ କଲି ମ୍ୟାଟ୍ରିମୋନି ଇଏ କରିକି ତୁ ଚଏସ୍ କରି ବାହାରିଲୁ, ମୁଁ ତୋତେ ମନା କରୁଥିଲି, ମୋତେ କାହିଁ ଭଲ ଜଣାଉନି ସେ ପରିବାରଟା, ମୋତେ ଟିକେ ଇଏ ଲାଗୁଛି। ସେ କହିଲା ନା ବାପା ମୋତେ ଖୁସି। ମୁଁ ଠିକ୍ ଅଛି, ତୁ ମୋ ଗେଲା ହେଲା ଝିଅ, ଯେତେ ହେଲେ ତୁ ଖୁସି, ତୋର ଖୁସି ତ ମୋର ଖୁସି। ମୁଁ ତୋତେ ଏତେ ଗେଲା କରି ବଢ଼େଇଛି, ମୁଁ ଆଉ କ'ଣ କରିବି? ତୁ ଯାହା ଚାହିଁବୁ ମୁଁ ସେଇଆ କରିବି।
ସ୍ୱାମୀ ସହିତ କେମିତି ସମ୍ପର୍କ ଥିଲା ବାହାଘର ମାସେ ଭିତରେ ଆପଣ କିଛି କହିଥିଲେ?
ସେ ତ ମଝିରେ ମଝିରେ କୁହେ ଏମିତି ଏମିତି ଇଏ କରେ, କୁହେ ମୋତେ। ସେ ତ କେତେବେଳେ କୁହେ ଭଲ ପାଉଛି, କେତେବେଳେ କୁହେ ମୋତେ ଟର୍ଚର କରୁଛି, ଏମିତି କାହିଁକି ଆଣିଲୁନି, ସେମିତି ଆଣିଲୁନି ଭଳିଆ କହିବେ। ତାଙ୍କ ଘରେ ମାନେ ମଝିରେ କହିଲେ ଆମ କାର୍ ତମର ନେଇକି ଯାଉଛ ବୁଲୁଛ ଇଆଡ଼େ, ମୋର କାର୍ ଗୋଟେ ଆଣିଲିନି, ତୋ ବାପା ଏତେ ଦେଲାନି। ମୁଁ କହିଲି ଠିକ୍ ଅଛି, ମୁଁ ତୋତେ ପଛର କାର୍, ତୁ ସେତେ ଚିନ୍ତା କରନା, ମୁଁ ତା ବି ଦେମି। ମୁଁ ତ ତୋତେ ଏତେ ଦେଲି, ତୋତେ ସୁନା କମ୍ ସେ କମ୍ 10-12 ଭରି ସୁନା ଦିଆହେଲା, ଆଉ ନେଇ କ'ଣ 20 ଭରି ସୁନା ଦିଆହେଲା 10-12 ଲକ୍ଷ ଟଙ୍କାର, ତୋତେ ମୁଁ ଆଉ ଦେଇପାରିବିନି ନା କ'ଣ?
ଏବେ କ'ଣ ତାଙ୍କ ପରିବାର ଭିତରୁ କ'ଣ ଦଣ୍ଡ ବିଧାନ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେଉଁ ଏଠି ଆମେ ଏତଲା ଦେଇଛୁ, ଏମାନେ ମୋତେ ଭଲ ଲାଗୁନି, କାହିଁ ମୋତେ ଏଫଆଇଆର୍ ଯେଉଁଟା ଦିଆହେଇଛି ମୋତେ ବି ଠିକ୍ ଲାଗୁନି। ଏଫଆଇଆର୍ ଆମ ସ୍ତ୍ରୀ କ'ଣ ଅସୁବିଧା
ଆପଣଙ୍କ ଦାବି କ'ଣ? କ'ଣ ଚାହୁଁଛନ୍ତି? ନ୍ୟାୟ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ହଉ। ମୋ ଝିଅ ଯେଉଁଭଳିଆ ମରିଯାଇଛି, ତାକୁ ଯେଉଁଭଳିଆ ଫାଶୀ ଦିଆହେଇଛି, ସେମାନଙ୍କୁ ସେଭଳିଆ ଫାଶୀ ଦିଆଯାଉ। ମୋତେ ସେମାନେ ମୋ ଝିଅକୁ ଗଳା ଚିପି ମାରିଛନ୍ତି କି ଫାଶୀ ଦେଇଛନ୍ତି, ସେଟା ପ୍ରକୃତରେ ଯେଉଁଟା ନ୍ୟାୟ, ଯେଉଁଟା ପ୍ରକୃତରେ ଇଏ ପୋଷ୍ଟମର୍ଟମରେ ସେଟା ଭଲିକି ପୋଷ୍ଟମର୍ଟମ ହଉ। ମୋ କହିବା କଥା ଏଠି ବି ନ୍ୟାୟ ହଉ, ଥାନାରେ ଯେଉଁଟା ଯେଉଁଭଳିଆ ପ୍ରକୃତ ନିୟମ ସେଇଟା ହଉ। ମୁଁ ଚାହୁଁନି କି କିଏ କ'ଣ ହେଇଛି କ'ଣ ଧରିଛି, ମୁଁ ଚାହୁଁଛି ପ୍ରକୃତ ନ୍ୟାୟ ହଉ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।